ଗ୍ଲାମର୍ ଲାଇନ୍ ଆଉ ପଲିଟିକାଲ ବା ପଲିଟିକ୍ସ, ଏ ଦୁଇଟା ବହୁତ ଅଲଗା। କିନ୍ତୁ ଆପଣ ଗ୍ଲାମର୍ ଲାଇନ୍ରୁ ଆସିକି ଗୋଟେ ରାଜନୈତିକ ପରିବାରର ବୋହୂ ହେଲେ। ଆଉ ଯେମିତି ଆପଣ ବହୁତ ଇଣ୍ଟରଭ୍ୟୁସ୍ରେ ବି ଆପଣଙ୍କର କହିଛନ୍ତି ଯେ ଆପଣଙ୍କ ଲାଇଫ୍ରେ ଡିସିପ୍ଲିନ୍ ନଥିଲା, କିନ୍ତୁ ଏଇ ପରିବାର ବୋହୂ ହେବା ପରେ ଆପଣଙ୍କ ଲାଇଫ୍ରେ ଡିସିପ୍ଲିନ୍ ଆସିଛି। ଏ ଯେଉଁ ବଡ଼ ପରିବର୍ତ୍ତନ ଆସିଲା, ଏଟାକୁ କେମିତି ଆପଣ ଆକ୍ସେପ୍ଟ କଲେ?
ଡିସିପ୍ଲିନ୍ ମାନେ ସେମିତି ନୁହେଁ, କ'ଣ ହୁଏ ହେଇଯାଏ। ଆମର ସିନେମା ଇଣ୍ଡଷ୍ଟ୍ରିରେ ଆମେ ଯେତେବେଳେ ଗୋଟେ ଫିଲ୍ମରେ କାମ କରେ, ଆମର ବହୁତ ରାତି ରାତିର ବି ସୁଟିଂ ଆମର ଚାଲିଥାଏ। ତ ଡିସିପ୍ଲିନ୍ ସେଇ ଇଏରେ ମୁଁ କହିଥିଲି କଣ୍ଟେକ୍ସଟ କି ଯେମିତି ରାତିରେ ଧର 3ଟାରେ ସୁଟିଂ ସରିଲା କି 4ଟାରେ ସୁଟିଂ ସରିଲା, কোনো ଟାଇମ୍ର ଠିକ୍ ଠିକଣା ନାହିଁ।
ଟାଇମର କିଛି ଠିକ୍ ଠିକଣା
ଏବେ ବାହାଘର ପରେ ଯେହେତୁ ଏ ପରିବାର ସମସ୍ତେ ସଦସ୍ୟ ଏତେ ଡିସିପ୍ଲିନ୍, ତ ସେଥିପାଇଁ ମୁଁ ବି ଯେ ପ୍ରଡକ୍ସନ୍ ହାଉସ୍ କରିଛି, ମୋର ବି 10ଟା ଭିତରେ ମୋର ପ୍ୟାକଅପ୍ ହେଇଯାଏ, ମ୍ୟାକ୍ସିମମ୍ 10ଟା, ତା ବେଶୀ ମୁଁ କରେ ନା।
ତେବେ ଗ୍ଲାମର୍ ଲାଇନ୍ରୁ ଆସିକି ଗୋଟେ ରାଜନୈତିକ ପରିବାର ବୋହୂ ହେଲେ, କେଉଁ ଚ୍ୟାଲେଞ୍ଜ ଆପଣ ଫେସ୍ କଲେ ପ୍ରଥମେ ପ୍ରଥମେ?
ନା, ମୋତେ ସେମିତି କିଛି ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼େନି, କିନ୍ତୁ ହଁ, ଗୋଟେ ଝିଅ ହିସାବରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ଗୋଟେ ଲିଡ୍ କରିବା,
ଟିକେ ଦାୟିତ୍ୱ ବଢ଼ିଗଲା।
ଗୋଟେ ମା ଗୋଟେ ବାପା ସାଙ୍ଗରେ ରହିବା, ନିଜର ଘରେ ରହିବା, ବାପା ମା ଘରଟା ମୋ ନିଜର ଘର, ତାପରେ ଗୋଟେ ବାହା ହେଇକି ଶାଶୁ ଘରେ ଆସିବା, ଆଉ ଜଣେ ମା ବାବା କହିକି ଡାକିବା। ଏତେ ଦିନ ଧରିକି ନିଜ ମା ବାବାକୁ ହିଁ ମା ବାବା ଡାକିଛି, ତାପରେ ଆଉ ଜଣକୁ ମା ବାବା କହିକି ଡାକିବା, ଆଉ ଗୋଟେ ଘରେ ନୂଆ ଘରେ ଆସିବା, ସେଠିକାର ଫୁଡ୍ ଖାଇ ମାନେ ବେଙ୍ଗଲୀ ଖାଇବା ଗୋଟେ ଅଲଗା ଷ୍ଟାଇଲ୍, ଏଠି ଗୋଟେ ଓଡ଼ିଆ ଖାଇବା ଗୋଟେ ଅଲଗା ଷ୍ଟାଇଲ୍।
ଓଡ଼ିଆ ଖାଇବା ଗୋଟେ
ସିମିଲାରିଟି ଥିଲେ ବି ଟିକେ ତ ଅଲଗା ଅଲଗା ତ ଅଛି। ତ ଏଇସବୁ କିଛି ଆହିସ୍ତା ଆହିସ୍ତା କରିକି ମାନେ ଯେମିତି ନୂଆ ନୂଆ ସବୁ ମାନେ ନୂଆ ନୂଆ ଲାଗିଲା ସବୁ କିଛି, ଆଉ ମୁଁ ଖୁସି ସାଙ୍ଗରେ ମୁଁ ସବୁ କିଛି ମୁଁ ଗ୍ରହଣ କରିଛି। ମାନେ I mean, like, I have accepted everything ମାନେ ହ୍ୟାପିଲି, ମାନେ ଏମିତି ନାହିଁ କିଛି ଗୋଟେ ବର୍ଡନ୍ ଇଏ, ଯେହେତୁ ମାନେ ମୁଁ ଆଗଠୁ ହିଁ ମୁଁ ଏଇଠି ରହୁଥିଲି ଆଣ୍ଡ ମୋର ମାନେ ଓଡ଼ିଆ ଖାଇବା ମୁଁ ବହୁତ ହି ପସନ୍ଦ କରେ। ଆଜ୍ I always shed କି ମୋର ପଖାଳ ମୋତେ ବହୁତ ଭଲ ଲାଗେ। ଏସବୁ ସେତେବେଳେ ସିନେମା କରି ଯେତେବେଳେ କରୁଥିଲି, ସେତେବେଳେ ଖାଉଥିଲି, ବଟ୍ not that much. ତାପରେ ଏବେ ଆଉ ମୁଁ କିଛି ବଦର କରେ ନା।